ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ନିକଟସ୍ଥ ମେଡିକାଲ ଛକଠାରୁ ଟିକାବାଲି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଧରି ଶୋଭାଯାତ୍ରା କରି ବାହାନଗା ରେଳ ଦୁର୍ଘଟଣା ମୃତାହତ ଯାତ୍ରୀଙ୍କ ପାଇଁ ଟିକାବାଲି ସାମ୍ବାଦିକ ସଂଘ ଏବଂ ଅଞ୍ଚଳବାସୀଙ୍କ ମିଳିତରେ ମୃତ୍ୟୁକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହିତ ଆହତଙ୍କୁ ଆଶୁ ଆରୋଗ୍ୟ କାମନା କରି ମହମବତୀ ଲଗାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ଭାରତ ଇତିହାସରେ ଏକ ବିରଳ ରେଳ ଦୁର୍ଘଟଣା ଅଟେ। ଓଡ଼ିଶାବାସୀଙ୍କ ହୃଦୟକୁ କନ୍ଦେଇ ଦେଲା କରମଣ୍ଡଳ ଏକ୍ସପ୍ରେସ୍। ଅନେକ ଲୋକ ପରିବାର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ନିଜକୁ ଦାଦନ ଭାବରେ ବାହାର ରାଜ୍ୟରେ କାମ କରନ୍ତି। କେଉଁ ପରିବାର ନିଜ ପୁଅକୁ ଫେରିବା ବାଟକୁ ଅନେଇଛି ତ କିଏ ସ୍ୱାମୀକୁ ଖୋଜୁଛି, କିଏ ପରିବାରକୁ ଖୋଜୁଛି। ଏହି ଦୁଃଖଦ ରେଳ ଦୁର୍ଘଟଣା ପାଇଁ ଅନେକ ଲୋକଙ୍କର ପରିବାର ଉଜୁଡ଼ି ଯାଇଛି। ଏହି ଖବର ହୃଦୟ ବିଦାରକ କେବଳ ଓଡ଼ିଆ ନୁହେଁ, ସମଗ୍ର ଭାରତ ଇତିହାସରେ ପାଲଟି ଯାଇଛି। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ସାମ୍ବାଦିକ ସଂଘର ସଭାପତି ହେମନ୍ତ ମୁଖୀ, ସମ୍ପାଦକ ସାନୁଜ କୁମାର ବେହେରା, କୋଷାଧ୍ୟକ୍ଷ ସଞ୍ଜୀବ ଦିଗାଲ, ରମେଶ କୁମାର ପଣ୍ଡା, ସଂଘର ସଦସ୍ୟ ଭାଇମାନଙ୍କ ସମେତ କଇଁଝର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୁନିତା କହଁର, କଟିମାହା ଗ୍ରାମ ପଞ୍ଚାୟତ ସରପଞ୍ଚ କର୍ଣ୍ଣେଲ କହଁର, ଶିକ୍ଷକ ଅରବିନ୍ଦ ମହାପାତ୍ର, ଦୀନାକୃଷ୍ଣ ମହାପାତ୍ର, ପୂର୍ବତନ ସରପଞ୍ଚ ପ୍ରକାଶ କହଁର, ଚନ୍ଦନ ପଣ୍ଡା, ତନୁଜ ଭୋଇ, ଜିତୁ, ରାଜେଶ ଭୋଇ, ଜ୍ୟୋତି ମହାପାତ୍ର, ନିର୍ମାଲ୍ୟ ସୁବୁଦ୍ଧି ଏବଂ ଟିକାବାଲି ବଣିକ ସଂଘ, ଡ୍ରାଇଭର ମହାସଂଘ, ତାରିଣୀ committee bus stand, team humanity ସଦସ୍ୟ ନୀଳମାଧବ ପାତ୍ର, ହିରୋ ନାୟକ, ପ୍ରତ୍ୟେକ ଟ୍ୟୁସନର ଛାତ୍ରଛାତ୍ରୀ, ଅଞ୍ଚଳବାସୀ, ବୁଦ୍ଧିଜୀବୀ, ଜନସାଧାରଣ ବହୁମାତ୍ରାରେ ଯୋଗଦେଇ ବସ୍ଷ୍ଟାଣ୍ଡରେ ନୀରବ ପ୍ରାର୍ଥନା କରିବା ସହିତ ଚିକିତ୍ସିତ ଅବସ୍ଥାରେ ଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିଥିଲେ।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ଜନ୍ମନା ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଦୁଃଖ ଦେଇଥାଏ ଯେତେବେଳେ ଗଛଟିଏ ପାଚିବା ପୂର୍ବରୁ ତଳେ ଝଡ଼ି ଯାଇଥାଏ। ସେହିପରି ଭାବେ ନିକଟ ଅତୀତରେ ବାଲେଶ୍ୱର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଛି, ତାହା ସମଗ୍ର ଭାରତ କାହିଁକି ପୃଥିବୀକୁ ଥରେଇ ଦେଇଛି। ସେଥିରେ କେହି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର କେହି ନଥିଲେ, କେବଳ ମାନବିକତାର ହିଁ ଅଶେଷ ଭାବରେ କ୍ଷତି ହୋଇଛି। ନିମିଷକ ମଧ୍ୟରେ କାହାର ମୁଣ୍ଡ ଗଣ୍ଡିରୁ ଅଲଗା ହୋଇଯାଇଛି, କାହାର ହାତ ଗୋଡ଼ ଛିଡ଼ି ପଡ଼ିଛି। ନିମିଷକ ମଧ୍ୟରେ ପ୍ରାୟ 250ରୁ 300ରୁ ଉର୍ଦ୍ଧ୍ୱ ଜୀବନ ଚାଲିଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ଆଶ୍ଚର୍ଯ୍ୟଜନକ ଭାବେ ଗୋଟିଏ ଘଟଣା ଦେଖାଯାଇଛି ଯେ ଖୁବ୍ କମ୍ ସମୟ ମଧ୍ୟରେ ବାଲେଶ୍ୱରର ଯୁବବନ୍ଧୁମାନେ ଗୋଟେ ଲମ୍ବା ଲାଇନ୍ ଲଗାଇଥିଲେ ସେମାନଙ୍କର ରକ୍ତ, ବହୁମୂଲ୍ୟର ରକ୍ତଦାନ କରିବା ପାଇଁ। ଇଏ ହେଉଛି ମାନବିକତାର ଯୁଦ୍ଧ, ଇଏ ହେଉଛି ମାନବିକତାର ଜୟ। ଏବଂ ଇଏ ହର୍ଷ ଆଉ ଉଲ୍ଲାସର ବିଷୟ ତ କହିବି ନାହିଁ, ତଥାପି ଆମ ସାମ୍ବାଦିକ ବନ୍ଧୁମାନେ ଯେଉଁ ଅପରିସୀମ ଉଦ୍ୟମ କରି 2 ଦିନ ହେଲା ଏହି କ୍ୟାଣ୍ଡେଲ ଶୋଭାଯାତ୍ରାକୁ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଥିରେ ବହୁ ଉଦ୍ୟମୀ ଟିକାବାଲିର ଯୁବବନ୍ଧୁମାନେ ଯୋଗ ଦେଇଛନ୍ତି। ତତ୍ସହିତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ତାଙ୍କର କରୁଣ ବିଳାପର ସହିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ହେଇଛି। ଏହା ନିଶ୍ଚିତ ଭାବରେ ମାନବିକତାର ହିଁ ଜୟ। ଜୟ ମାନବିକତା, ଜୟ ସାମ୍ବାଦିକ ବନ୍ଧୁଗଣ।
ମୁଁ ଗୋଟିଏ କଥା କହି ରଖିବି, ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା ହେଇଥିଲା, ସମସ୍ତଙ୍କର ସହଯୋଗରେ ହେଇଥିଲା। ଯାହା ବି ଘଟିଯାଇଛି, ଦୁର୍ଘଟଣା ହେଇଯାଇଛି ବାଲେଶ୍ୱରଠାରେ, ମୁଁ ବହୁତ ଦୁଃଖିତ ଏବଂ ସେ କଥା ଭାବିଲେ ଦେହରୁ ମାନେ ଶୀତକଣ୍ଟା ଉଠି ଆସୁଛି ଆଉ କାନ୍ଦ ବି ଲାଗୁଛି। ଦେଖିବାକୁ ଗଲେ ଯେଉଁମାନେ ଆଜି ଶହୀଦ ହେଇଯାଇଛନ୍ତି, ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି ଯେ ସେମାନଙ୍କୁ କେମିତି ଉଦ୍ଧାର କରନ୍ତୁ, ଆଉ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ସେମାନଙ୍କର କେମିତି ସରକାର ଯେମିତି ସେମାନଙ୍କ ପ୍ରତି ସହାୟତା କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଦେଖନ୍ତୁ ତ, ଏମିତି ଦେଖିବାକୁ ଗଲେ ଆମ ଓଡ଼ିଶାରେ ଗୋଟେ ଏଡ଼େ ବଡ଼ ଦୁର୍ଘଟଣା, ମୁଁ ତ ଭାବୁଛି ଏଇଟା ପ୍ରଥମ ଥର ପାଇଁ ଏତେ ଲୋକ ମୃତ୍ୟୁବରଣ କରିବାଟା ଏଇଟା ବହୁତ ମାନେ ହୃଦୟ ବିଦାରକ ଏବଂ ପୁରା ସାରା ଓଡ଼ିଶା କ'ଣ, ସାରା ଭାରତ ଆଜି କାନ୍ଦୁଛି। ତ ଏଭଳିଆ ଦୁର୍ଘଟଣା ଯେଉଁଭଳିଆ ଆମର ବାହାନା ଗାଁ ବାଲେଶ୍ୱରଟାରେ ହେଲା, ବାସ୍ତବିକ କ'ଣ ତ୍ରୁଟି ରହିଛି, ସରକାର ବି ନିହାତି ଏଇଟା ଯାଞ୍ଚ କରିବା ନିହାତି ଆବଶ୍ୟକତା ରହିଛି। ଯେହେତୁ ଏତେ ଲୋକଙ୍କର ଜୀବନ ହାନି ଯେଉଁ ଘଟିଲା।
ଏତେ ଦୁଃଖ ଲାଗୁଛି। ତ ଆଜି ଭଳିଆ ଏଇ ଯେଉଁ କ୍ୟାଣ୍ଡେଲ ଯାତ୍ରା ବିଶେଷ କରିକି ଆମର ସାମ୍ବାଦିକ ଭାଇମାନେ ଯେଉଁ କରିଛନ୍ତି, ମୁଁ ତ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଅର୍ପଣ କରିବି। ଯେହେତୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଯେଉଁ କ୍ୟାଣ୍ଡେଲ ଯାତ୍ରା ଶାନ୍ତି ଶୃଙ୍ଖଳା ଭାବରେ ଆମର ସହର ପରିକ୍ରମା କରିକି, ଟିକାବାଲି ସହର ପରିକ୍ରମା କରିକି ବସଷ୍ଟାଣ୍ଡରେ ଆଜି ଯେଉଁ ଆୟୋଜନ କରିଛନ୍ତି, ଯେଉଁମାନେ କି ସେଠି ମୃତ୍ୟୁବରଣ କରିଛନ୍ତି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ସେଥିପାଇଁ ମୁଁ ବିଶେଷ କରିକି ଆମର ସାମ୍ବାଦିକମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ତତ୍ସଙ୍ଗେ ସଙ୍ଗେ ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇକି ଅଛନ୍ତି, ସେମାନଙ୍କର ଯେମିତି ଶୀଘ୍ର ଶୀଘ୍ର ସେମାନେ ସ୍ୱାସ୍ଥ୍ୟ ତାଙ୍କର ଶୁଭ କାମନା କରୁଛି। ଈଶ୍ୱରଙ୍କଠାରେ ବି ଆମେ ପ୍ରାର୍ଥନା କରୁଛୁ। ସମସ୍ତେ ଆଜି ଏଠି ବୁଦ୍ଧିଜୀବୀମାନେ ଉପସ୍ଥିତ ଅଛନ୍ତି, ତତ୍ସଙ୍ଗେ ସଙ୍ଗେ ସରପଞ୍ଚ ମ୍ୟାଡ଼ାମ୍ ବି ଅଛନ୍ତି। ମୁଁ ସମସ୍ତେ ଆଜି ପ୍ରାର୍ଥନା କରୁଛୁ ଯେ ହେ ଈଶ୍ୱର, ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଆରୋଗ୍ୟ କାମନା କରିବା ପାଇଁ ଆଜି ଆମେ ପ୍ରାର୍ଥନା କରୁଛୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।